ବାଂଲାଦେଶ ସମ୍ମୁଖରେ 513 ରନର ଟାର୍ଗେଟ ରଖିଲା ଭାରତ। ବୁଧବାରଠାରୁ ଚଟଗ୍ରାମରେ ଆରମ୍ଭ ହୋଇଛି ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍। ମ୍ୟାଚର ତୃତୀୟ ଦିନ ବାଂଲାଦେଶ 150 ରନରେ ଅଲଆଉଟ୍ ହୋଇଯାଇଥିଲା। ଫଳରେ ଭାରତ ପ୍ରଥମ ଇନିଂସରେ 251 ରନର ଅଗ୍ରଣୀ ହାସଲ କରିଥିଲା। ଭାରତର 404 ରନର ଜବାବରେ ବାଂଲାଦେଶ ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତକୁ ଫଲୋଅନ୍ କରିବାକୁ ସୁଯୋଗ ମିଳିଥିଲା। କିନ୍ତୁ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତର ନିଜର ଦ୍ୱିତୀୟ ଇନିଂସରେ 2 ୱିକେଟ୍ ବିନିମୟରେ 258 ରନ୍ କରି ପାଳି ଘୋଷିତ କରିଥିଲା। ଭାରତ ପକ୍ଷରୁ ଶୁଭମନ ଗିଲ୍ 110 ରନ୍ କରିଥିବା ବେଳେ ଚେତେଶ୍ୱର ପୂଜାରା 102 ରନ୍ କରିଥିଲେ। ଶୁଭମନ ଗିଲ୍ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳି ଶତକ ହାସଲ କରିଛନ୍ତି। ଭାରତ ବାଂଲାଦେଶ ଆଗରେ 553 ରନର ବିଜୟ ରଖିଥିଲା।